ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏ ବିଶେଷ କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ଯିଏ ଅପରାଧ କରେ ସିଏ ଅପରାଧୀ। ସେଭଳି ବ୍ୟକ୍ତିଙ୍କୁ ପୋଲିସ ଗିରଫ କରେ ଏବଂ ଗିରଫ କରି ତାଙ୍କୁ କୋର୍ଟ ଚାଲାଣ କରାଯାଏ। ମାନ୍ୟବର ଜଜ୍ ତାଙ୍କର ଦୋଷକୁ ବିଚାର କରି ଫଇସଲା କରନ୍ତି ଯେ ସେ ଜାମିନ ପାଇବେ ନା ବିଚାର ବିଭାଗୀୟ ହାଜତକୁ ଯିବେ। ସେଇଭଳି ଜଣେ ବିଚାରାଧୀନ କଏଦୀ, ଯିଏକି ସଦ୍ୟ ସଦ୍ୟ ଜାମିନ ପାଇଛନ୍ତି, ସେ ଆମର ଅତିଥି ହେଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା, welcome, ସ୍ୱାଗତମ ସ୍ୱାଗତମ।
ଆଜ୍ଞା, ଆପଣ ହେଉଛନ୍ତି ଜଣେ ଜାମିନ ପାଇ ଆସିଥିବା ବିଚାରାଧୀନ କଏଦୀ।
ଆଜ୍ଞା, ଏଇ ଯୋଉ ଜାମିନ ପାଇ ଆସିଥିବା ବିଚାରାଧୀନ କଏଦୀ କହିଲା ବେଳକୁ ଏଇଟା ମତେ ଭାରି ଖରାପ ଲାଗୁଛି।
ଯଦି ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆପଣ ଅପରାଧ ଘଟଉଥିଲେ କାହିଁକି?
ଆଜ୍ଞା, ଅପରାଧ ଘଟେଇଲେ ବୋଲି ଯୋଉଟା କହୁଛନ୍ତି, ସେଇଟା ଆପଣ ଜାଣିନାହାନ୍ତି ବୋଲି କହୁଛନ୍ତି। ମୁଁ ବାରମ୍ବାର ଏମିତି ଅପରାଧ ଘଟଉଛି। ମୋର ଇଚ୍ଛା ଯେ ମୋତେ ସଜା ମିଳୁ, ମୋତେ ଦଣ୍ଡ ମିଳୁ, ମୁଁ ଯେମିତି ଗୋଟେ ଅନେକ ଦିନ ପର୍ଯ୍ୟନ୍ତ ସେ କାରାଗାର ଭିତରେ ରହିଯାଏ। ସେଥିପାଇଁ ମୁଁ ବାରମ୍ବାର ଅପରାଧ ଘଟଉଛି, କିନ୍ତୁ ମୋତେ ଜାମିନ ମିଳିଯାଉଛି। ସେଇଟା ମୋତେ ବଡ଼ ଦୁଃଖ ଲାଗୁଛି।
ବଡ଼ ଆଶ୍ଚର୍ଯ୍ୟର କଥା, ଜଣେ ଅପରାଧୀ ସେ ଠାକୁରଙ୍କୁ ମୁଣ୍ଡିଆ ମାରେ, ହେ ପ୍ରଭୁ, ମୋତେ ଏ ମାମଲାରୁ ମୁକ୍ତି ମିଳୁ। କିନ୍ତୁ ଆପଣ ଜଣେ ବ୍ୟତିକ୍ରମ ମଣିଷ, ଆପଣଙ୍କୁ ବାରମ୍ବାର ଜାମିନ ମିଳୁଛି, କିନ୍ତୁ ଆପଣ କହୁଛନ୍ତି ମୋତେ ଏତେ ଦୁଃଖ ଲାଗୁଛି।
ଦେଖନ୍ତୁ ଆଜ୍ଞା, ମୁଁ ଜଣେ ଜଘନ୍ୟ ଅପରାଧୀ ନୁହେଁ ବୋଲି ବୋଧେ ମୋତେ ସବୁବେଳେ ଜାମିନ ମିଳିଯାଉଛି। ତେଣୁ ମୁଁ ଭାବୁଛି ଏବେ ଆଉ ଛୋଟ ମୋଟ ଅପରାଧ କରିବିନି, ଯାହା କରିବି ସବୁ ବଡ଼ ଉପରେ କରିବି, ଯେମିତିକି ଗୋଟେ ଦିନ ପର୍ଯ୍ୟନ୍ତ କାରାଗାର ଭିତରେ ରହିପାରିବି।
ହଠାତ୍ ଏ ପ୍ରକାର ଅଦ୍ଭୁତ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ କାହିଁକି ଆସୁଛି?
ଆଜ୍ଞା, ମୁଁ ଜାଣିଛି ମୋର ଭିତରେ ରହିଲେ ଭଲ, ମୁଁ ବାହାରେ ରହିଲେ ମୋର ଭେଲ। ମୁଁ ବାରମ୍ବାର ଚାହୁଁଛି ଭିତରେ ରହିବାକୁ, ସେମାନେ ହେଲେ ମୋତେ ରଖୁନାହାନ୍ତି।
ଆଜ୍ଞା, ଆପଣ କହୁଛନ୍ତି ଆପଣ ଭିତରେ ରହିଲେ ଭଲ, ମାନେ କାରାଗାର ଜୀବନ ଆପଣଙ୍କୁ ଭଲ ଲାଗୁଛି?
ଖାଲି ଭଲ ଲାଗୁନି, ମତେ ବହୁତ ଭଲ ଲାଗୁଛି, ମାନେ ମତେ ବଡ ସୁଖ ଲାଗୁଛି।
ଆଉ? କଣ ତାର କାରଣ, କାହିଁକି ଆପଣଙ୍କୁ ଭଲ ଲାଗୁଛି?
ମୁଖ୍ୟ କାରଣ ହେଲା ଆଜ୍ଞା, ଜେଲ ଭିତରର ଢିଲା ସୁରକ୍ଷା ବ୍ୟବସ୍ଥା। ଢିଲା ସୁରକ୍ଷା ବ୍ୟବସ୍ଥା ଭିତରେ କଏଦୀମାନେ ମନ ମୁତାବକ, ନିଜ ଇଚ୍ଛା ମୁତାବକ ସବୁ ପ୍ରକାର ସାଧନର ସହିତ ତା ଭିତରେ ରହିପାରୁଛନ୍ତି। ମାନେ ସର୍ବସାଧାରଣ ସ୍ଥାନରେ, ମାନେ ଜେଲ ବାହାରେ ଯୋଉଟା ସମ୍ଭବ ନୁହେଁ, ସେଇଟା ଜେଲ ଭିତରେ ସମ୍ଭବ ହେଇପାରୁଛି।
କଣ କହୁଛନ୍ତି ଆପଣ?
ମୁଁ ଯୋଉଟା କହୁଛି ଆଜ୍ଞା, ଏଇଟା 100% ସତ। ଆପଣ ଜେଲ ଭିତରେ ରହିକି ସେଇ ପ୍ରକାରର ନିଶା ଦ୍ରବ୍ୟ ସବୁ ପାଇ ନପାରନ୍ତି, କିନ୍ତୁ ଜେଲ ଭିତରେ ଏକ ନମ୍ବର ନିଶା ଦ୍ରବ୍ୟ ସବୁ ଆଭେଲେବୁଲ ହଉଛି।
ତାମାନେ ଆପଣ କହୁଛନ୍ତି ଜେଲ ଭିତରେ ସବୁ ପ୍ରକାର ନିଶା ଦ୍ରବ୍ୟ ଉପଲବ୍ଧ?
ହଁ।
କେମିତି ସବୁ ଭିତରକୁ ଯାଏ?
କେମିତି ଯାଏ ସେଇଟା ଆପଣ କହୁନାହାନ୍ତି।
ଆଁ?
କଣ କଏଦୀ ମାନେ ଜେଲ ବାହାରକୁ ଆସିକି ସବୁ ନିଶା ଦ୍ରବ୍ୟ ଭିତରକୁ ନେଇଯାଉଛନ୍ତି, ନା କଏଦୀ ମାନଙ୍କର ସମ୍ପର୍କୀୟ ମାନେ ଜେଲ ପାଚେରୀ ଡେଇଁକି ନେଇକି ଭିତରେ ଦେଇ ଆସୁଛନ୍ତି?
ଆଉ କେମିତି ଯାଏ ଟିକେ ବିଶ୍ଳେଷଣ କରି କହୁନାହାନ୍ତି।
ସବୁ ଆଜ୍ଞା କଏଦୀ ମାନଙ୍କର ସମ୍ପର୍କୀୟ ମାନେ ବାହାରୁ ପଠାନ୍ତି, ଆଉ କଏଦୀ ମାନେ ଅବାଧରେ ସେଗୁଡ଼ିକ ଭିତରେ ସେବନ କରନ୍ତି।
ଆଚ୍ଛା, ବାହାରୁ ପଠାଯାଉଥିବା ଜିନିଷ କାହା ମାଧ୍ୟମରେ ଭିତରକୁ ଯାଏ ସେଇଟା କୁହନ୍ତୁ।
ଆଜ୍ଞା, ଏଇ କଥା ଗୁଡାକ କଣ ପଚାରୁଛନ୍ତି? ସିଧା କଥା, ଜେଲ କର୍ମଚାରୀ ମାନଙ୍କ ଦ୍ଵାରା ଭିତରକୁ ଯାଏ।
ମାନେ କଣ କଣ ସବୁ ଭିତରକୁ ଯାଏ?
ମାନେ କଣ ନଯାଏ ସେଇଟା କୁହନ୍ତୁ।
ମାନେ ବିଡି, ଦିଆସିଲି, ଖଇନି, ଗୁଟୁକା।
ଏଇଗୁଡାକ ମାମୁଲି ଜିନିଷ ଗୁଡାକ କଣ କହୁଛନ୍ତି ଆପଣ? ୟା ଠାରୁ କେତେ ସାଂଘାତିକ ଜିନିଷ ସବୁ ଯାଉଛି। ସିଗାରେଟ, ମଦ, ଗଞ୍ଜେଇ, ଚିଲମ, ଲାଇଟର, ବାଦାମୀ ଚିନି, ଅଫିମ ସବୁ ଆଭେଲେବୁଲ ତା ଭିତରେ।
ଆଜ୍ଞା, ଆଗରୁ ତ ଅନେକ ଥର ଏମିତି ଜେଲରୁ ନିଶା ଦ୍ରବ୍ୟ ବାହାରିଛି।
ହଁ।
ତାପରେ ତ କିନ୍ତୁ ସୁରକ୍ଷା କଡ଼ାକଡ଼ି ହେଇଛି।
କିଛି ନାହିଁ, କିଛି ନାହିଁ ଆଜ୍ଞା।
ଆଁ?
ଖାଦ୍ୟ ଯାଉଛି, ତା ଭିତରେ ଶୁଖିଲା ନିଶା ଦ୍ରବ୍ୟ ଯାଉଛି। ପାନୀୟ ଯାଉଛି, ତା ଭିତରେ ତରଳ ନିଶା ଦ୍ରବ୍ୟ ଯାଉଛି।
କେମିତି ସେଗୁଡ଼ା କଣ ସବୁ ଚେକିଂ ହଉନି?
ଆଜ୍ଞା, ନଉଥିବା ଲୋକ ଜାଣୁଛି ୟା ଭିତରେ କଣ ଯାଉଛି, ଆଉ ଚେକିଂ କରୁଥିବା ଲୋକ ବି ଜାଣୁଛି ତା ଭିତରେ କଣ ଯାଉଛି। ତାହେଲେ ଯଦି ସେ ବାବଦରେ କିଛି ପାଉଣା ମିଳିଯାଉଛି, ତାହେଲେ ଆଉ ଚେକିଂରେ କଣ ଅଛି? ଯାହା ଯାଉଛି ଯାଉ।
ଆଜ୍ଞା, ସିସି କ୍ୟାମେରା ଲାଗିଛି ପରା।
ଆଜ୍ଞା, ସିସି କ୍ୟାମେରାରେ କଣ କିଏ ଦେଖେଇକି ନଉଛି କି ଏଥିରେ ମଦ ଯାଉଛି, ଏଥିରେ ଗଞ୍ଜେଇ ଯାଉଛି?
ଆଚ୍ଛା, ଅନେକ ଥର ଜେଲ କର୍ତ୍ତୃପକ୍ଷ ଏଇଥିପାଇଁ ବଦନାମ ହଉଛନ୍ତି, ତାପରେ ବି ତାକୁ ମୂଳପୋଛ କରିବା ପାଇଁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ଆଜ୍ଞା, କାର୍ଯ୍ୟାନୁଷ୍ଠାନ ନ ନେବା ବଦଳରେ ଜେଲ କର୍ତ୍ତୃପକ୍ଷ ସବୁ ସମୟରେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବାକୁ ଯାଇ ଏଭଳି ଘଟଣା ଗୁଡ଼ିକୁ ଚାପି ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏଭଳି ଅନେକ ଦିନ ଧରି ଚାଲି ଆସୁଛି।
ମାନେ ଆପଣ କହିବା କଥା ଏଠି କର୍ମଚାରୀ ଆଉ କଏଦୀଙ୍କ ମଧ୍ୟରେ ଠିକ ତାଳମେଳ ରହୁଛି?
ଆଜ୍ଞା, ମଧୁଚନ୍ଦ୍ରିକା ଚାଲିଛି, ଯୋଉଟା ଜେଲ କର୍ତ୍ତୃପକ୍ଷଙ୍କ ଜାଣତରେ ହଉଛି।
ଆଚ୍ଛା, ମାଫିଆ ମାନେ ବି ଜେଲ ଭିତରେ କ'ଣ ଗଣ୍ଡଗୋଳ କରୁଛନ୍ତି?
ହଁ, ସେଇଠି ସେମାନେ ଯଦି ଅବାଧରେ ମୋବାଇଲ ବ୍ୟବହାର କରିପାରୁଛନ୍ତି, ଆଉ ଜେଲ ଭିତରୁ ଥାଇକି ବାହାରେ କିଏ କୋଉଠି କେତେ ବଟି ଦବ ସେଟାକୁ କଣ୍ଟ୍ରୋଲ କରିପାରୁଛନ୍ତି, ଆଉ ଗ୍ୟାଙ୍ଗ ୱାର ବି ଭିତରୁ ଥାଇକି ସେମାନେ ବାହାରର ଗ୍ୟାଙ୍ଗ ୱାରକୁ କଣ୍ଟ୍ରୋଲ କରିପାରୁଛନ୍ତି। ସବୁ ଚାଲିଛି ସେ ଭିତରେ।
ହଁ, ଆଚ୍ଛା, ଆପଣ କହିବା କଥା ଏମିତି କ'ଣ ସବୁ ଜେଲରେ ହଉଛି?
ସବୁ ଜେଲରେ ଚାଲୁଛି ଆଜ୍ଞା। ସବୁ କାରାଗାରରେ ଲୁଚା ଛପା ଭାବେ ଚାଲୁଅଛି ନିଶା କାରବାର। ଯେ ଯାହା ଢଙ୍ଗରେ ଅଭ୍ୟସ୍ତ ଅଛନ୍ତି ଅପରାଧୀ ସବୁ ବିଭାଗର।
ଆଚ୍ଛା।
ସବୁ ଜାଣି ଶୁଣି ହାତ ଗୁଞ୍ଜା ପାଇ ଚୁପ ରହନ୍ତି ଅଫିସର। ଏ କାରାଗାର ଖାଲି ନାମକୁ ମାତର, ସବୁ ଚାଲେ ଏଠି ନିରନ୍ତର।
ଦର୍ଶକ ବନ୍ଧୁ, ଆପଣମାନେ କାରାଗାର ଉପରେ ଦେଖିଲେ ଖବର। ଦେଖିବା ଉପରସ୍ଥ ଅଧିକାରୀମାନେ କେମିତି କାରାଗାର ଉପରେ ରଖୁଛନ୍ତି ନଜର।